ଭଦ୍ରକ ବ୍ଲକ ଗୁଜି ଦରଡ଼ା ପଂଚାୟତରେ ହୋଇଥିବା ରାସନ ସାମଗ୍ରୀ ହଡ଼ପ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ରାସନ ସାମଗ୍ରୀ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ହୋଇଥିବା ଅଭିଯୋଗ ପରେ ଆଜି ଗ୍ରାମବାସୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଯେଉଁଥିରେ ଖୋଦ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକ ସାମିଲ ଥିଲେ। ସୂଚନା ଅନୁସାରେ ଗତ 13 ତାରିଖ ଦିନ ଉକ୍ତ ପଞ୍ଚାୟତର ସସ୍ମିତା ମହାଲିକ ରାସନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଆଣିଥିଲେ ସାଂଘାତିକ ଅଭିଯୋଗ। ତାଙ୍କ ଅଭିଯୋଗ ଥିଲା, ସସ୍ମିତାଙ୍କ ଯେଉଁ ରାସନ କାର୍ଡ ରହିଛି ସେଥିରୁ ଜଣଙ୍କର ଚାଉଳ ସମ୍ପୃକ୍ତ ରିଟେଲର ହଡ଼ପ କରୁଛନ୍ତି। ମାତ୍ର ଆଜି ରିଟେଲର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ସଫେଇ ଦେଇଛନ୍ତି। ସେ କହିଛନ୍ତି, ସସ୍ମିତାଙ୍କର ରାସନ କାର୍ଡରେ ୫ ଜଣଙ୍କର ନାମ ରହିଛି ସତ, କିନ୍ତୁ ଜଣଙ୍କ ନାମ ଭୁଲ ବଶତଃ ଦୁଇଥର ରହିଯାଇଛି, ଯେଉଁଥିପାଇଁ ତାଙ୍କୁ ଏମ୍ଆଇଙ୍କ ଅବଗତରେ ୪ ଜଣଙ୍କୁ ଚାଉଳ ପ୍ରଦାନ କରାଯାଉଛି ଏବଂ ଅବଶିଷ୍ଟ ଚାଉଳ ଗୋଦାମ ଘରେ ରହିଛି। ଯଦି ସସ୍ମିତା ଅନ୍ୟ ଜଣଙ୍କର ଆଧାରକାର୍ଡ଼ ଦିଅନ୍ତି, ତାହେଲେ ସମସ୍ତ ଚାଉଳ ପାଇବେ ବୋଲି ସେ କହିଥିଲେ।
ନା, ସେ ମିଛ କହିଛି, ଜଣ କାଟି ଦେଇଛି। କାଟି ଦେଇକି ଆମ ଏତାରେ ବଦନାମ କରିବ ବୋଲି ସେ ମିଛ କହିକି କହିଛି।
ଚାଉଳ କେତେ ଜଣଙ୍କର ଆସୁଛି?
ଚାଉଳ ୫ ଜଣଙ୍କର ଆସୁଛି।
୪ ଜଣଙ୍କର କାହିଁକି ଦିଆହଉଛି?
୪ ଜଣଙ୍କ ଦିଆହେଉଛି, ନାମ ଭୁଲ ଅଛି, ଆଧାର କାର୍ଡ଼ ଭୁଲ ଅଛି, ସେଇଥିପାଇଁ ୪ ଜଣଙ୍କର ଦିଆହେଉଛି। ସେ ଚାଉଳ ଆମ ପାଖେ ଷ୍ଟକ୍ ଅଛି। ସେ ଭଲ କରି ଆଣି କାର୍ଡ଼ ଦେଖେଇନା ଆମେ ଚାଉଳ ଦେବୁ।
ମୋ ନାଁ ମଧୁସ୍ମିତା ମାଳିକ। ମୁଁ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆମ କମାଲପୁର। ଆମରି ଘର ପାଖର ସେଟା। ସେ ଫ୍ୟାମିଲି ଥିଲେ ୫ ଜଣ। ତାଙ୍କର ବାପା ମା' ଆଉ ୨ ପୁଅ ଗୋଟେ ଝିଅ ଥିଲେ। ୪ ବର୍ଷ ହେଲା, ୫ ବର୍ଷ ହେଲା ତାଙ୍କ ଝିଅ ବାହା ହେଇଗଲେଣି। ଆଉ ଏଇଖିନା ଫ୍ୟାମିଲି ଅଛନ୍ତି ବାପା ମା' ଆଉ ୨ ଭାଇ। ସିଏ ତାଙ୍କ ଯେଉଁ ଡିଲର କତିରୁ ଚାଉଳ ନେଉଥିଲେ, ସେ କହିଥିଲେ, କହିଲେ ଆପଣଙ୍କର ଆଧାର କାର୍ଡ଼ଟା ଆଣିକି ଦିଅନ୍ତୁ। ସେ ଥରକୁ 10 ଥର କହିଲେ, ସେମାନେ ଶୁଣିଲେ ନାହିଁ। ନ ଶୁଣିବା ଯୋଗୁଁ ସେ ଚାଉଳ ଦେଲେ ନାହିଁ। କହିଲେ ଆପଣ ଯେଉଁଦିନ ଦେବେ ସେଦିନ ଆମେ ତୁମକୁ ଚାଉଳ ଦେବୁ, ତୁମ ଚାଉଳ ସବୁବେଳେ ଆମ ପାଖରେ ଅଛି।
ମୁଁ ଗୋଲାମ ଖାନ, ଗୁଇଦର ମହିଳା ସ୍ୱୟଂସହାୟକ ଗୋଷ୍ଠୀ PDS ଯେଉଁ ଆମ ବଣ୍ଟକର ନବୀନ ପଟ୍ଟନାୟକର PDS ଯେଉଁଟା ବଣ୍ଟ ହେଉଛି, ମୁଁ ସେଇଟା ବାଣ୍ଟୁଛି। ତାଙ୍କ ମେସିନ୍ରେ ଶୋ କରୁଛି ୫ ଜଣଙ୍କର, କିନ୍ତୁ ୨ଟା ନାଁ ଯେଉଁ ଅଛି, ତାଙ୍କର ୨ଟା ନାଁ ସୁଭାଷ କୁମାର ମହାଳିକ, ସୁଭାଷ କୁମାର ମହାଳିକ ୨ଟା ଅଛି ବୋଲି ମୁଁ ସେଇଥିପାଇଁ ତାଙ୍କୁ କହିଲି ବାରମ୍ବାର। ମୁଁ ଅଫିସରୁ ଯେଉଁଟା ଆମର ଫର୍ମ ଯେଉଁ ଆସୁଛି ଫର୍ମାଟ୍ ଆଧାର କାର୍ଡ଼, ସେଥିରେ ସସ୍ପେଣ୍ଡ ହେଉଛି। ସେଇଥିପାଇଁ ମୁଁ ତାଙ୍କୁ ବାରମ୍ବାର କହିଲି ତାଙ୍କର ଆଧାର କାର୍ଡ଼ ନେଇକି ଆସ। ଆଉ ତାପରେ ମୁଁ ଏମ୍ଆଇକୁ ବି ଜଣେଇଥିଲି କି ଆମର ଏଇ ମାନେ ୨ଟା ନାଁ ଅଛି ବୋଲି ମୁଁ ତାଙ୍କୁ କହିଥିଲି। ତାପରେ ସେ କହିଲେ ସେ ୨ଟା ଆଧାର କାର୍ଡ଼ ନେଇକି ଆସିବେ, ତାଙ୍କୁ ମାଲ ଦେଇଦେବୁ। ତାପରେ ଏ ପର୍ଯ୍ୟନ୍ତ ସେ ବ୍ଲକ୍ ବି ଗଲେନି କି ମାନେ ଏମ୍ଆଇକୁ ବି ଯାଇକି କହିଲେନି। ତାପରେ ମୁଁ ୪ ଜଣଙ୍କର ସେ ଗୋଟିଏ ଆଧାର କାର୍ଡ଼ ନେଇକି ଆସିଲେ, ମୁଁ ସେଇଥିପାଇଁ ତାଙ୍କୁ ଗୋଟିଏ ଆଧାର କାର୍ଡ଼ର ୪ ଜଣଙ୍କର ମାଲ ମୁଁ ଦେଇଛି। ଆଉ ଗୋଟିଏ ଯେଉଁ ୫ ଜଣଙ୍କର ଯେଉଁ କହୁଛନ୍ତି ଯେ ମୁଁ ମାନେ 30 ମାସ ହେଲା ଖାଇ ଦେଇଛି, ସେଇଟା ପୁରା ଭୁଲ ଅଛି। ସେ ଏବେ ବି ଯଦି ଆଧାର କାର୍ଡ଼ ନେଇକି ଆସିବେ, ତାଙ୍କର ସେଇ ଆଧାର କାର୍ଡ଼ ନମ୍ବରରେ ମୁଁ ତାଙ୍କର ମାଲ ଷ୍ଟକ୍ ଅଛି, ସେ ନେଇକି ଯାଇପାରିବେ।
ମୋ ନାଁ ରୋଜିନା ବିବି। ହଁ, ମୁଁ ଠିକ୍ ପାଉଛି।
ଏଇ ମାସ ଚାଉଳ ପାଇଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ, ଆପଣଙ୍କର ଜଣେ ଅଭିଯୋଗ କରୁଛନ୍ତି ଯେ
ସେ ଅଭିଯୋଗ କରୁଛନ୍ତି, ତାଙ୍କର ଭୁଲ ଅଛି ସେଟା। ସେ ୫ ଜଣଙ୍କ ନାଁ ଦେଇଛନ୍ତି, କିନ୍ତୁ ସେ ଜଣଙ୍କର ଆଧାର କାର୍ଡ଼ ନେଇକି ଆସୁନାହାନ୍ତି। ଆମ ଡିଲର ଯାହା କହୁଛନ୍ତି ସେ ମାନୁନାହାନ୍ତି। କ'ଣ ପାଇଁ ସେ ସରପଞ୍ଚ ପାଖକୁ ଯାଇଛନ୍ତି?
ତେବେ ଆଶ୍ଚର୍ଯ୍ୟର କଥା, ସସ୍ମିତାଙ୍କର ରାସନ ମେସିନ୍ରେ ୫ ଜଣ ସଦସ୍ୟ ରହିଥିଲେ ମଧ୍ୟ ଅନ୍ଲାଇନ୍ରେ ୪ ଜଣ ରହିଛନ୍ତି, ଯାହା ତଦନ୍ତ ସାପେକ୍ଷ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, RCN news.